ଖପ୍ରାଖୋଲ ବ୍ଲକ ମାଟିଆଭଟା ପଞ୍ଚାୟତରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯୋଗଦେଲେ କନକ ବର୍ଦ୍ଧନ ସିଂଦେଓ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ସମଗ୍ର ଦେଶରେ ଶହୀଦମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଜି ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଖପ୍ରାଖୋଲ ବ୍ଲକର ମଟିଆଭଟା ପଞ୍ଚାୟତର ଅନକା ମରା, କେନ୍ଦୁଭଟା, ମତିଆଭଟା, ପୁତୁଲା ମହୁଲ ଗାଁରେ ରାଜ୍ୟ ବିଜେପିର ପୂର୍ବତନ ସଭାପତି ତଥା ପାଟନା ମହାରାଜା କନକ ବର୍ଦ୍ଧନ ସିଂଦେଓଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅମୃତ କଳସୀକୁ କନକ ବର୍ଦ୍ଧନ ସିଂଦେଓ ହାତରେ ଧରି ଗାଁ ରାସ୍ତାରେ ଏକ ବିଶାଳ ପଟୁଆର ବାହାରିଥିଲା। ଗାଁର ବିଭିନ୍ନ ବର୍ଗର ଲୋକେ ଏହି ସ୍ମରଣୀୟ କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ତଥା ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଥିଲେ। ଗାଁର ବିଭିନ୍ନ ଘରୁ ମାଟି ସଂଗ୍ରହ କରି ଦିଲ୍ଲୀ ପଠାଯାଇ ସେଠାରେ ଏକ ସ୍ମୃତି ସ୍ତମ୍ଭ ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି କର୍ଣ୍ଣ ଠାକୁର ସମେତ ଗାଁର ବହୁ ସଂଖ୍ୟକ ମହିଳା ଓ ପୁରୁଷ ଗାଁ ଦାଣ୍ଡରେ ଜାତୀୟ ପତାକା ଧରି ଭାରତ ମାତା କି ଜୟ, ମୋ ଦେଶ ମୋ ମାଟି କି ଜୟ ସ୍ଲୋଗାନ ଦେଇ ଘରକୁ ଘର ଯାଇ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଓ ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଆଜ୍ଞା, ବହୁତ ଗୌରବର କଥା ଗୋଟେ ଏଇଟା ଆଜ୍ଞା। ମୋ ମାଟି ମୋ ଦେଶ, ଯେନ୍ମାନେ ଦେଶ ପାଇଁ ଆମର ବଳିଦାନ ଦେଇଛନ୍, ତାଙ୍କର ସ୍ମୃତି ସ୍ତମ୍ଭ ସ୍ଥାପନ କରବାର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଦରବାରରେ ସେ ସ୍ମୃତି ସ୍ତମ୍ଭ ସ୍ଥାପନ କରିବେ। ସେଥିର୍ ଲାଗି ମୋର୍ ଗାଁରୁ ନିଜର ନିଜର ମାଟି ଯେନ୍ ଯାଉଛେ, ସେଟା ଆମର ପାଇଁ ଗର୍ବର କଥା ଏ। ଆରୁ ଆମେ ଗର୍ବିତ କି ଯେ ଆମର ଗାଁ ସ୍ତରରୁ ମାଟି ଯାଇକରି ଦିଲ୍ଲୀ ଦରବାରରେ ଶହୀଦ ପାଇଁ କିଛି ଆମର ସମ୍ମାନ ଦେବାର ପାଇଁ ଆମେ ପ୍ରତ୍ୟେକ ଗାଁରୁ ମା ମାନେ ନିଜର ମାଟି ଆଉ ଚାଉଳ ଦ୍ୱାରା ସ୍ୱାଗତ କରିଛନ୍। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ।
ଏ ମୋର ମାଟି ମୋ ଦେଶ ଯୋଜନା ଯେଉଁ ପ୍ରଧାନମନ୍ତ୍ରୀ କରିଛନ୍, ଯେନ୍ଥିରେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁର ତୁଳସୀ ଚଉତରାରୁ ଲୋକ ଆଣିକରି ମାଟି କଲସରେ, ଅମୃତ କଲସରେ ଦଉଛନ୍, ଯେଉଁ ମାଟିଟାକୁ ନେଇକରି ଦିଲ୍ଲୀ ପଠାଯିବ। ପ୍ରଥମ ବ୍ଲକ ସ୍ତରରେ ସବୁ କଲସ ସଂଗ୍ରହ କରି କରି ଫେର ରାଜ୍ୟକୁ ପଠାଯିବ। ରାଜ୍ୟକୁ ପଠାଇଲା ପରେ ସେଠି ଏଟାକୁ ଦିଲ୍ଲୀ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ପଠାଯିବ। କର୍ତ୍ତବ୍ୟ ପଥର ଦୁହି ପଟେ ଯେଉଁ ବାଟିକା ନିର୍ମାଣ କରାଯିବ, ଯେଉଁଠି ଶହୀଦମାନଙ୍କର ପ୍ରତିମୂର୍ତ୍ତି ରହିବ ଏବଂ ସେଇଠି ଯେଉଁ ତାଙ୍କର ବାଟିକା ନିର୍ମାଣ ହେବ, ଗଛ ଯେଉଁଟା ଲଗାଯିବ, ସେଥିରେ ଏଇ ମାଟି ସେଠି ଦିଆଯିବ। ତ ଲୋକଙ୍କ ଆମେ ଯେବେ ଅନୁରୋଧ କରୁଛୁ, ସ୍ୱତଃପ୍ରବୃତ୍ତ ହେଇକରି ସେ ନିଜର ପ୍ରାଙ୍ଗଣର ତୁଳସୀ ଚଉତରାରୁ ମାଟି ଆଣିକରି ଏ ଅମୃତ କଲସରେ ଲୋକ ଦଉଛନ୍। ଲୋକଙ୍କର ଆପଣ ଗହଳିରୁ ଅନୁମାନ କରିପାରୁଥିବେ କି ଲୋକେ ଉତ୍ସାହିତ ଅଛନ୍ କି ନାହିଁ। ଏଇଥିରେ ମାଟି ଦେବା ପାଇଁ ସେମାନେ ନିଜେ ସ୍ୱତଃପ୍ରବୃତ୍ତ ହେଇକରି ଆଗକୁ ଆସୁଛନ୍। ଆମକୁ କାର କେ ଯାଇକରି ଜବରଦସ୍ତି କରବାକେ ନେଇ ପଡ଼ବା। ଆମେ ଗୋଟେ ଜାଗାରେ ପ୍ରଥମ ବସିକରି ସଂଗ୍ରହ କରବାର ଚେଷ୍ଟା କରୁଥିଲୁ, ବଟ୍ ସମସ୍ତେ ଚାହୁଁଛନ୍ କି ନାଇଁ, ଆମର୍ ବାଟ ମୁହଁକୁ ଆସନ୍, ସେଠି ଆମେ ମାଟିକେ ଦେବୁ।